ରୋମାଞ୍ଚକର ହେବାରେ ଲାଗିଛି ବିଶ୍ୱକପ୍ କ୍ରିକେଟ। ଆଜି ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ଭେଟିବ ବାଂଲାଦେଶ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ହେବ ମୁକାବିଲା। ଆଜିର ମ୍ୟାଚ୍କୁ ହାଲକା ଭାବରେ ନେଉନାହାନ୍ତି ବାବୁମା। ଜିତିଲେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନକୁ ଉଠିବ ଦଳ। ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ଟକ୍କର ଦେବାକୁ ତୟାର ବାଂଲା ବାହିନୀ। ତେବେ ପାକିସ୍ତାନକୁ ଆଫଗାନିସ୍ତାନ ହରାଇଥିଲା ଏବଂ ଏଥର ଟୁର୍ଣ୍ଣାମେଣ୍ଟରେ ବା ୱାର୍ଲଡ କପ୍ରେ ଅନେକ ଗୁଡ଼ିଏ ନୂଆ ନୂଆ ପ୍ରତିଭାବାନ ଖେଳାଳିଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ବିସ୍ତୃତ ଭାବରେ ଆପଣ ଦେଖୁଛନ୍ତି, ଭାରତ ଲଗାତାର ଅପରାଜୟ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏପଟେ ପାକିସ୍ତାନକୁ ହରାଇଥିଲା ଆଫଗାନିସ୍ତାନ।
ଅଧିକ ଆଲୋଚନା କରିବା, ଆମ ସହିତ କ୍ଷୀରୋଦ କୁମାର ବେହେରା, କ୍ରିକେଟ କୋଚ୍ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବେହେରା ନନ୍ଦିଘୋଷ ଟିଭିକୁ। ଆଜି ଦୁଇଟି ଟିମ୍ ଯେତେବେଳେ ଭେଟାଭେଟି ହେଉଛନ୍ତି, ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ, ପଲ୍ଲା ତ ଗୋଟିଏ ପଟେ ଆମେ ଭାରି ଦେଖୁଛନ୍ତି ଦକ୍ଷିଣ ଆଫ୍ରିକା ଏବଂ କୋଉଠି ନା କୋଉଠି ବାଂଲାଦେଶ ମଧ୍ୟ ଟକ୍କର ଦେବା ପାଇଁ ଚେଷ୍ଟା କରିବ, ଆଜିର ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବ, କିନ୍ତୁ କାହା ଉପରେ ଅଧିକ ଆସ୍ଥା ରହୁଛି?
ଦେଖନ୍ତୁ, ଆମେ ଯଦି ଚଳିତ ୱାର୍ଲଡ କପ୍ କୁ ଦେଖିବା, ତାହେଲେ ସାଉଥ ଆଫ୍ରିକା ନିଶ୍ଚିତ ଭଲ କରୁଛି। ବର୍ତ୍ତମାନ ସୁଦ୍ଧା ଚାରୋଟି ମ୍ୟାଚ୍ ଖେଳି ତିନୋଟି ମ୍ୟାଚରେ ବିଜୟ ହୋଇଛି। କେବଳ ନେଦରଲ୍ୟାଣ୍ଡ ସହିତ ହାରିଥିଲେ। ଅପର ପାର୍ଶ୍ୱରେ ବାଂଲାଦେଶ ଚାରୋଟିରୁ ଗୋଟିଏ ବିଜୟ ହୋଇଛି ଏବଂ 13ଟି ମ୍ୟାଚରେ ପରାଜୟ ଲାଭ ହୋଇଛି। କିନ୍ତୁ ଆମେ ଯଦି ରେକର୍ଡ ଦେଖିବା, ରେକର୍ଡ ବର୍ତ୍ତମାନ ସୁଦ୍ଧା ବାଂଲାଦେଶ ସପକ୍ଷରେ ରହିଛି, କାରଣ 2019 ୱାର୍ଲଡ କପରେ ସାଉଥ ଆଫ୍ରିକାକୁ ପରାସ୍ତ କରିଥିଲା 21 ରନରେ ଏବଂ ପଛ ଶେଷ ଯେତିକି ମ୍ୟାଚ୍ ହେଇଛି ତା ଭିତରୁ ତିନୋଟିରେ ସାଉଥ ଆଫ୍ରିକା ବିପକ୍ଷରେ ବାଂଲାଦେଶ ଜିତିଛି। ଆଉ ଆଜିର ମ୍ୟାଚରେ ମତେ ଲାଗୁଛି ଯଦି ସାଉଥ ଆଫ୍ରିକାକୁ ଚେଜ୍ କରିବାକୁ ଦିଆଯାଏ, ତାହେଲେ ସାଉଥ ଆଫ୍ରିକା ଭଲନରେବଲ, କାରଣ ଯେତେବେଳେ ବି ଯାହା କରିଛି ପ୍ରଥମେ ବ୍ୟାଟିଂ କରି କରିଛି। ତେଣୁ ଯଦି ଏଇ ମ୍ୟାଚରେ ବାଂଲାଦେଶ ଟସ୍ ଜିଣି 280ରୁ ଉର୍ଦ୍ଧ୍ୱ ରନ୍ କରୁଛି, ତାହେଲେ ମତେ ଲାଗୁଛି ବାଂଲାଦେଶ ଆଜି ମ୍ୟାଚରେ କିଛିଟା ଓଲଟ ପାଲଟ କରିପାରେ।
ନିଶ୍ଚିତ ଭାବରେ ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ କ୍ଷୀରୋଦ କୁମାର ବେହେରା ଥିଲେ କ୍ରିକେଟ କୋଚ୍। ବିସ୍ତୃତ ଭାବରେ ତାଙ୍କ ସହିତ ଆମେ ବିଶ୍ୱକପ୍ର ଆଜିର ମ୍ୟାଚ୍ ସମ୍ପର୍କରେ କଥା ହେଉଥିଲେ। ସାଉଥ ଆଫ୍ରିକା ଏବଂ ବାଂଲାଦେଶ ମଧ୍ୟରେ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେବ, କିନ୍ତୁ ୟା ଭିତରେ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଲା ଏଥର ୱାର୍ଲଡ କପ୍ ପୁରା ଅନପ୍ରେଡିକ୍ଟେବୁଲ୍ ଅଛି ଏବଂ ବହୁତ ନୂଆ ନୂଆ ଖେଳାଳି ତାଙ୍କର ପ୍ରତିଭା ପ୍ରଦର୍ଶନ କରୁଛନ୍ତି।